ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କାଲିମେଳାରୁ ଆସୁଛି। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହେଲା ଏବଂ ଘର ଜଳିଗଲା, ମହିଳା ଆହତ ହେଲେ। କାଲିମେଳା ବ୍ଲକ ଅନ୍ତର୍ଗତ MV 79 ବଜାର ଭିତରେ ଥିବା ଅରିଜିତ ସାହାଙ୍କ ଘରେ ଆଜି ରୋଷେଇ କରୁଥିବା ବେଳେ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା ଓ ଘର ସାରା ଗ୍ୟାସ୍ ବ୍ୟାପିଯାଇ ନିଆଁ ଲାଗିଯାଇଥିଲା। ଫଳରେ ଘରେ ଥିବା ସବୁ ଜିନିଷପତ୍ର ଜଳିପଡ଼ି ପାଉଁଶ ହୋଇଯାଇଛି। ଜଣେ ମହିଳା ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଘର, ମହିଳା ଆହତ ହେଲେ। କାଲିମେଳା ବ୍ଲକ ଅନ୍ତର୍ଗତ MV 79 ବଜାର ଭିତରେ ଅରିଜିତ ସାହାଙ୍କ ଘରେ ଆଜି ରୋଷେଇ କରୁଥିବା ବେଳେ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଘର ସାରା ଗ୍ୟାସ୍ ବ୍ୟାପିଯାଇ ନିଆଁ ଲାଗିଯାଇଥିଲା। ଫଳରେ ଘରେ ଥିବା ସବୁ ଜିନିଷପତ୍ର ଜଳିପଡ଼ି ପାଉଁଶ ହୋଇଯାଇଛି। ଜଣେ ମହିଳା ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଦୁଶାସନ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଦୁଶାସନ, ଏ ପୁରା ଘଟଣା କେତେବେଳର, କ'ଣ ସବୁ ଘଟିଛି ଏବଂ ମହିଳା ଯିଏକି ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ, ଦେଖନ୍ତୁ ଭବାନୀ, ଆଜି ରୋଷେଇ କରୁଥିବା ସମୟରେ ଏଇ ଅଘଟଣଟି ଘଟିଛି। ଯେହେତୁ ଘର ଭିତରେ ଗ୍ୟାସ୍ ଟାଙ୍କିଟି ରହିଥିଲା, ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ଘର ସାରା ବ୍ୟାପି ଯାଇଥିଲା, ଯାହାଫଳରେ କି ଘର ସାରା ପୁରା ନିଆଁରେ ହୁତୁହୁତି ଜଳିଥିଲା। ଓ ଯୋଉ ମହିଳା ଜଣକ ଅଛନ୍ତି ତାଙ୍କର ହାତ ପୋଡି ଯାଇଥିବାର ଯାହା ସୂଚନା ମିଳିଛି। ତାଙ୍କୁ ନିକଟସ୍ଥ ଯୋଉ MB 79 medical ସେଇଥିରେ ଭର୍ତ୍ତି କରାଯାଇଛି। ଯୋଉ ଗ୍ୟାସ୍ ଲିକ୍ ହେଇକି ପୁରା ଘର ସାରା ଯୋଉ ବ୍ୟାପିଗଲା, ବାହାରକୁ ବାହାରି ପାରିନଥିଲେ। ଘରେ ଯାହା ଥିବା ଆସବାବପତ୍ର ଏବଂ ଜିନିଷପତ୍ର ସବୁ ଜଳି ପୋଡି ପାଉଁଶ ହେଇଗଲା। କାଲିମେଳାରୁ ଯୋଉ ଅଗ୍ନିଶମ ବାହିନୀ ଯାଇକି ନିଆଁକୁ ଆୟତ୍ତ କରିଥିଲେ ଏବଂ ତାପରେ ମଧ୍ୟ ଲୋକମାନେ ସେଠାରେ ରୁଣ୍ଡ ହେଇକି ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଥିଲେ। ଭବାନୀ,
ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ, ଯେହେତୁ ଘର ଭିତରେ ନିଆଁ ଲାଗିଥିଲା, ପାଖ ପଡୋଶୀ ମାନେ ତୁରନ୍ତ ଯାଇ ସେଠାରେ ପାଣି ପକେଇକି ତାକୁ ଲିଭେଇ ଦେଇଥିଲେ, ଯାହାକି ଏକ ବଡ ଅଘଟଣ।
ଘରେ ଆଉ କିଏ କିଏ ଥିଲେ ଦୁଶାସନ?
ଯେହେତୁ ଆଜି ଦିନ ବେଳ, ସେ ଘରେ କେବଳ ଜଣେ ମହିଳା ରୋଷେଇରେ ବ୍ୟସ୍ତ ଥିଲେ। ସେ ମହିଳା ଜଣକ ହିଁ ସାମାନ୍ୟ ଆହତ ହୋଇଛନ୍ତି, ହାତ ପୋଡି ଯାଇଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଶାସନ, ଆମ ସହଯୋଗୀ କାଲିମେଳାରୁ ଅଧିକ ସୂଚନା ଦେଉଥିଲେ। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଘର ଏବଂ କେତେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ତାହା କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭଲି ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ କାଲିମେଳାରୁ ଆସୁଛି। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହେଲା ଏବଂ ଘର ଜଳିଗଲା, ମହିଳା ଆହତ ହେଲେ। କାଲିମେଳା ବ୍ଲକ ଅନ୍ତର୍ଗତ MV 79 ବଜାର ଭିତରେ ଥିବା ଅରିଜିତ ସାହାଙ୍କ ଘରେ ଆଜି ରୋଷେଇ କରୁଥିବା ବେଳେ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା ଓ ଘର ସାରା ଗ୍ୟାସ୍ ବ୍ୟାପିଯାଇ ନିଆଁ ଲାଗିଯାଇଥିଲା। ଫଳରେ ଘରେ ଥିବା ସବୁ ଜିନିଷପତ୍ର ଜଳିପଡ଼ି ପାଉଁଶ ହୋଇଯାଇଛି। ଜଣେ ମହିଳା ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଘର, ମହିଳା ଆହତ ହେଲେ। କାଲିମେଳା ବ୍ଲକ ଅନ୍ତର୍ଗତ MV 79 ବଜାର ଭିତରେ ଅରିଜିତ ସାହାଙ୍କ ଘରେ ଆଜି ରୋଷେଇ କରୁଥିବା ବେଳେ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ଘର ସାରା ଗ୍ୟାସ୍ ବ୍ୟାପିଯାଇ ନିଆଁ ଲାଗିଯାଇଥିଲା। ଫଳରେ ଘରେ ଥିବା ସବୁ ଜିନିଷପତ୍ର ଜଳିପଡ଼ି ପାଉଁଶ ହୋଇଯାଇଛି। ଜଣେ ମହିଳା ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଦୁଶାସନ ଆମ ସହଯୋଗୀ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଦୁଶାସନ, ଏ ପୁରା ଘଟଣା କେତେବେଳର, କ'ଣ ସବୁ ଘଟିଛି ଏବଂ ମହିଳା ଯିଏକି ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ, ଦେଖନ୍ତୁ ଭବାନୀ, ଆଜି ରୋଷେଇ କରୁଥିବା ସମୟରେ ଏଇ ଅଘଟଣଟି ଘଟିଛି। ଯେହେତୁ ଘର ଭିତରେ ଗ୍ୟାସ୍ ଟାଙ୍କିଟି ରହିଥିଲା, ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ଘର ସାରା ବ୍ୟାପି ଯାଇଥିଲା, ଯାହାଫଳରେ କି ଘର ସାରା ପୁରା ନିଆଁରେ ହୁତୁହୁତି ଜଳିଥିଲା। ଓ ଯୋଉ ମହିଳା ଜଣକ ଅଛନ୍ତି ତାଙ୍କର ହାତ ପୋଡି ଯାଇଥିବାର ଯାହା ସୂଚନା ମିଳିଛି। ତାଙ୍କୁ ନିକଟସ୍ଥ ଯୋଉ MB 79 medical ସେଇଥିରେ ଭର୍ତ୍ତି କରାଯାଇଛି। ଯୋଉ ଗ୍ୟାସ୍ ଲିକ୍ ହେଇକି ପୁରା ଘର ସାରା ଯୋଉ ବ୍ୟାପିଗଲା, ବାହାରକୁ ବାହାରି ପାରିନଥିଲେ। ଘରେ ଯାହା ଥିବା ଆସବାବପତ୍ର ଏବଂ ଜିନିଷପତ୍ର ସବୁ ଜଳି ପୋଡି ପାଉଁଶ ହେଇଗଲା। କାଲିମେଳାରୁ ଯୋଉ ଅଗ୍ନିଶମ ବାହିନୀ ଯାଇକି ନିଆଁକୁ ଆୟତ୍ତ କରିଥିଲେ ଏବଂ ତାପରେ ମଧ୍ୟ ଲୋକମାନେ ସେଠାରେ ରୁଣ୍ଡ ହେଇକି ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଥିଲେ। ଭବାନୀ,
ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ, ଯେହେତୁ ଘର ଭିତରେ ନିଆଁ ଲାଗିଥିଲା, ପାଖ ପଡୋଶୀ ମାନେ ତୁରନ୍ତ ଯାଇ ସେଠାରେ ପାଣି ପକେଇକି ତାକୁ ଲିଭେଇ ଦେଇଥିଲେ, ଯାହାକି ଏକ ବଡ ଅଘଟଣ।
ଘରେ ଆଉ କିଏ କିଏ ଥିଲେ ଦୁଶାସନ?
ଯେହେତୁ ଆଜି ଦିନ ବେଳ, ସେ ଘରେ କେବଳ ଜଣେ ମହିଳା ରୋଷେଇରେ ବ୍ୟସ୍ତ ଥିଲେ। ସେ ମହିଳା ଜଣକ ହିଁ ସାମାନ୍ୟ ଆହତ ହୋଇଛନ୍ତି, ହାତ ପୋଡି ଯାଇଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଶାସନ, ଆମ ସହଯୋଗୀ କାଲିମେଳାରୁ ଅଧିକ ସୂଚନା ଦେଉଥିଲେ। ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଜଳିଗଲା ଘର ଏବଂ କେତେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ତାହା କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭଲି ଭିଜୁଆଲ ଦେଖୁଛନ୍ତି, exclusive visual.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.